ଆଜି ୱାକଫ ଆଇନ ଉପରେ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ମେ 22ରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 2025ର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ବେଳେ କେତେକ ଆବେଦନ ଉପରେ ଅନ୍ତରୀଣ ରାୟ ଶୁଣାଇବେ ପ୍ରଧାନ ବିଚାରପତି ବି ଆର୍ ଗବାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଏହି ଆଇନର କେତେକ ବ୍ୟବସ୍ଥାକୁ ସ୍ଥଗିତ ରଖାଯିବ କି ନାହିଁ, ସେ ସମ୍ପର୍କରେ ରାୟ ଶୁଣାଇବେ କୋର୍ଟ। ୱାକଫ ସଂଶୋଧନ ଆଇନ ଉପରେ ଅନ୍ତରୀଣ ସ୍ଥଗିତାଦେଶ ରଖାଯିବା ପ୍ରସଙ୍ଗରେ 3 ଦିନର ବିତର୍କ ସମାପ୍ତ କରିବା ପରେ ସୁପ୍ରିମକୋର୍ଟ ମେ 22ରେ ତାଙ୍କର ରାୟ ସଂରକ୍ଷିତ ରଖିଥିଲେ। ଆବେଦନକାରୀମାନେ ଆଇନକୁ ମୁସଲମାନମାନଙ୍କ ଧାର୍ମିକ ସ୍ୱାଧୀନତାର ଅଧିକାର ବିରୋଧରେ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହି ଏକ ଅନ୍ତରୀଣ ସ୍ଥଗିତ ରଖାଯିବା ପାଇଁ ଆବେଦନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ମାଧ୍ୟମରେ କୋର୍ଟକୁ କହିଥିଲେ ଯେ 1923 ମସିହାରୁ ଏ ପର୍ଯ୍ୟନ୍ତ କେବଳ ମୁସଲମାନମାନଙ୍କୁ ୱାକଫ ଭାବରେ ସମ୍ପତ୍ତି ଉତ୍ସର୍ଗ କରିବାର ଆଇନଗତ ଅନୁମତି ଦିଆଯାଇଛି। କେନ୍ଦ୍ର ସରକାର ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶକୁ ବିରୋଧ କରି ଆଇନକୁ ଯଥାର୍ଥ ଦର୍ଶାଇ କହିଥିଲେ ଯେ ଏହି ବ୍ୟବସ୍ଥାରେ କୌଣସି ଅନୁଚିତ ଭେଦଭାବ ନାହିଁ। ଆଜି ୱାକଫ ସମ୍ପର୍କରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ରଖିବେ, ଯେତେବେଳେ ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ ଅଦାଲତ। ୱାକଫ ଆଇନ ପ୍ରସଙ୍ଗରେ ଅନ୍ତରୀଣ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ ଏବଂ ଆଜି ଆସିପାରେ ଅନ୍ତରୀଣ ରାୟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ୱାକଫ ଆଇନ ପ୍ରସଙ୍ଗରେ ଆଜି ରାୟ ରଖିପାରନ୍ତି। 22 ତାରିଖରେ ଏ ସମ୍ପର୍କରେ ଶୁଣାଣି ରହି ରାୟ ସଂରକ୍ଷିତ ରହିଥିଲା।